ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟାହ୍ନ ସମୟରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଭକ୍ତମାନଙ୍କର ଅନୁଭୂତିକୁ ଦେଖୁଛେ ଏବଂ ତାଙ୍କ କଥାକୁ ଶ୍ରବଣ କରୁଛେ। ଆଜି ଆସନ୍ତୁ, ଆମ ଗହଣରେ ଜଣେ ଅନନ୍ୟ ଭକ୍ତ ଅଛନ୍ତି, ତାଙ୍କଠାରୁ ତାଙ୍କ ଅନୁଭୂତିକୁ ଆମେ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ସାର୍, ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ? ହଁ, ଟିକେ ବୁଲି ଯାଆନ୍ତୁ ଏଇପଟକୁ ମୁହଁ, ବାସ୍। ହଁ, ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ହେଉଛି ଉପେନ୍ଦ୍ରନାଥ ମହାପାତ୍ର, ଫ୍ରମ୍ ଭୁବନେଶ୍ୱର, ଓଡ଼ିଶା ପୋଲିସରେ ଚାକିରି କରୁଛି ମୁଁ। ତ କ'ଣ ବା ଆଉ ପ୍ରଭୁଙ୍କର ମହିମା ବିଷୟରେ କହିବା। କଦାଚିତ କାଲନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦୁ ମଧୁପଃ ରମା ଶମ୍ଭୋର ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। जो ପ୍ରଭୁଙ୍କର ଅପାର କରୁଣାରୁ ମୁକମ କରୋତି ବାଚାଲಂ ପଙ୍ଗୁ ଲଙ୍ଘୟତିಂ ଗିରିಂ ଯତ୍କୃପା ତମୋହ ବନ୍ଦେ ପରମାନନ୍ଦ ମାଧବମ। ଯାର କରୁଣାର ବଳରେ, ଯାର ଆଶୀର୍ବାଦ ବଳରେ ମୁକମ କରୋତି ବାଚାଳଂ, ମୁଖକୁ ସେ ପ୍ରଗଳ୍ଭ କରିଦିଏ। ପଙ୍ଗୁ ଲଙ୍ଘୟତିಂ ଗିରି, ଯାର କୃପା ହେଲେ ପଙ୍ଗୁ ମଧ୍ୟ ଗିରିକି ଲଙ୍ଘନ କରିପାରେ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ଅନୁଭୂତିରୁ କ'ଣ ବାବା କହିବି, ବହୁତ ସାରା ଅନୁଭୂତି ଅଛି ପ୍ରଭୁଙ୍କର ଆଶୀର୍ବାଦରୁ। 2006-7 ମସିହା କଥା, ଗୋଟେ ଇଣ୍ଟରଭ୍ୟୁ ଥାଏ, ପୋଲିସ ଇଣ୍ଟରଭ୍ୟୁ ସେତେବେଳେ ଥାଏ, ସେତେବେଳେ ରସି ଚଢ଼ା ଥାଏ। ତ ଏମିତି ଯାଉ ଯାଉ ରସି ଚଢ଼ା ମୋ ଦ୍ୱାରା ହୋଇନଥିଲା। ରସି ଚଢ଼ା ହୁଏନି ସାୟଦ, ବହୁତ ଲୋକ କଟିଯାଆନ୍ତି ରସି ଚଢ଼ାରେ, ତ ଟିକେ ଡିଷ୍ଟାନ୍ସ ଥାଏ ଚଢ଼ିବା ପାଇଁ। ତେଣୁ ଚଢ଼ୁ ଚଢ଼ୁ ଦୁଇ ଷ୍ଟେପ୍ ଯାଇଛି କି ନାହିଁ, ତ ହାତ ଥରିବା ଆରମ୍ଭ ହେଲା ଆଉ ରସି ଚଢ଼ି ପାରିଲିନି। ତେଣୁ ସେଇ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ଜୟ ଜଗନ୍ନାଥ କହିକି, ପ୍ରଭୁ ଟିକିଏ ଆଶୀର୍ବାଦ କରନ୍ତୁ, ଆଟଲିଷ୍ଟ ରସି ଚଢ଼ାଟା ସକ୍ସେସ୍ ହେଇଯାଉ। ପ୍ରଭୁଙ୍କର ଅପାର କରୁଣା ହେଲା, ସକ୍ସେସ୍ ହେଇଥିଲି। ରସି ଚଢ଼ିକି ଯାଇକି, ରସିକି ଧରିକି ଯାଇକି ରସି ଛୁଇଁକି ଆସିଥିଲି। ତ ସେ ତା ଅନୁସାରେ ଜବ୍ ବି ହେଇଯାଇଥିଲା, ଚାକିରି ବି ହେଇଯାଇଥିଲା। ତେଣୁ ସେ ପ୍ରଭୁ ଜଗତର ନାଥ ଜଗତର ନାଥ ଜଗନ୍ନାଥଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ପ୍ରଣାମ। ତାଙ୍କ ଚରଣାରବିନ୍ଦ ସାରା ଜଗତକୁ, ବିଶ୍ୱର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ ଓ ସାରା ସମଗ୍ର ବିଶ୍ୱକୁ ଭଲରେ ରଖନ୍ତୁ। ଏତିକି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର କାମନା ଏବଂ ନମସ୍କାର, ଅନନ୍ତ କୋଟି ନମସ୍କାର।
ଆପଣମାନେ କାହିଁ ଖାଲିରେ ଠିଆ ହେଇଛନ୍ତି, ଟିକେ ତାଳି ମାରୁନାହାନ୍ତି? ଖାଲିରେ ବସିଛନ୍ତି, ରିମୋଟଟା ଧରିକି ତାଳି ମାରିବା କଥା। କ'ଣ କହିଲେ ସାର୍, ଦେଖିଲେ ତ? ରସି ଧରିବା ସମୟରେ ବାସ୍ତବିକ ସେ ଟ୍ରେନିଂ ଗୁଡ଼ିକ ଭେରି ହାର୍ଡଫୁଲ୍। ସାର୍ ଯାହା କହିଲେ କିଛି ଭୁଲ କହିନାହାନ୍ତି। ଗଡ୍ ବ୍ଲେସିଂ ପାୱାର ନଥିଲେ ଆଉ ସେ ସମୟରେ ଯାହା ହେଲା, ସାର୍ ତ ଅନୁଭୂତି କହିଲେ, ମୁଁ ଆଉ ତାକୁ କିଛି କଲର୍ କରିବିନି। କେବଳ କହିବା କଥା ଏତିକି, ଆମେ ଖୁସିରେ ଏଥିରେ ତାଳି ମାରିବା କଥା, ଯାହା ହଉ ମହାପ୍ରଭୁଙ୍କ ଦୟାରୁ ଆମ ପାଖରେ ଜଣେ ମାନେ ଆରକ୍ଷୀ ବାହିନୀ ଯେ ପହଞ୍ଚିଛନ୍ତି। ଏବଂ ସାର୍, ଆପଣ ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ?
ମହାପ୍ରଭୁଙ୍କୁ ଆଜି ବହୁତ କଷ୍ଟ ଥିଲା ଦର୍ଶନ କରିବା ପାଇଁ। ଭାବୁଥିଲି କି ପତିତପାବନଙ୍କୁ ଦର୍ଶନ କରିକି ଫେରିଯିବା ପାଇଁ, କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା, ଶୂନ୍ୟ ଶୂନ୍ୟ ଜଗନ୍ନାଥ ତାଙ୍କର ଛାଡ଼ିଦେଲେ। ସକାଳ ଧୂପ ସରିଗଲା, ଜଗନ୍ନାଥଙ୍କୁ ଆରାମ ତ କହିହେବନି, କିନ୍ତୁ ଭଲରେ ଯାଇକି ପୁରା ନିକଟରୁ ଯାଇକି ଦର୍ଶନ କରିକି ଫେରିଲି।
ଯାହା ହଉ, ସକାଳ ଧୂପ ପରେ ଦର୍ଶନ କରିଛନ୍ତି ମାନେ ଭଲ ହିଁ ଦର୍ଶନ। ସାର୍, ଆପଣଙ୍କ ନାଁଟି କ'ଣ?
ଉପେନ୍ଦ୍ରନାଥ ମହାପାତ୍ର, ଲଡ଼ୁବାବାଙ୍କ ପଣ୍ଡା। ଆମେ ବି ଲଡ଼ୁବାବାଙ୍କର ସେବକ। ଲଡ଼ୁବାବାଙ୍କ ପାଖରେ ନୟାଗଡ଼ ଶରଣକୁଳ ଡିଷ୍ଟ୍ରିକ୍ଟ ଲଡ଼ୁବାବାଙ୍କର ପଣ୍ଡା। ଆମର ବି ସେଠି ହରିହର ସମ୍ମିଳିତ ଲିଙ୍ଗ, ସେ ତାଙ୍କର ଭକ୍ତ ଆମେ, ଆଉ ଏଠି ବି ଜଗନ୍ନାଥଙ୍କର ଭକ୍ତ ଆମେ।
ଆଉ ବଢ଼ିଆ କଥା, ହରିହର ମିଳନ ମହାପ୍ରଭୁଙ୍କର। ଆମର ଏଠି ଯେମିତି ହରିହର ମିଳନ, ତେଣୁ ସେଠି ହରିହର ବିଗ୍ରହାତ୍ମକ ଦୁଇ ଜଣ ଯାକ ମୂର୍ତ୍ତି ଅଛନ୍ତି।
ବେଲପତ୍ର ଆଉ ତୁଳସୀ ଉଭୟ ପୂଜା ହୁଏ।
ମାନେ ଆହୁରି ଗୋଟିଏ ଜାଗା ଆପଣ ଦେଖିଲେ ଶରଣକୁଳୁ ନୟାଗଡ଼, ଯାହାକି ଲଡ଼ୁ ବାବାଙ୍କ ପାଖରେ ବେଲପତ୍ର ତୁଳସୀ ଉଭୟ ଲାଗେ। ବଢ଼ିଆ କଥା। ରାମେଶ୍ୱରମ ଧାମ ହିସାବରେ ଆଉ ଗୋଟିଏ ଏକାମ୍ର କ୍ଷେତ୍ର, ତାଙ୍କ ପାଖରେ ଲାଗେ ତୁଳସୀ ଏବଂ ବେଲପତ୍ର। ଶ୍ରୀକ୍ଷେତ୍ରରେ ଅନ୍ୟ ମାନେ ଅନନ୍ୟ ସ୍ଥାନ ଯିଏକି ଯମେଶ୍ୱର, ଆଜି ଯେଉଁଠି କଣ୍ଡୁ ଆଶ୍ରମକୁ ମହାପ୍ରଭୁ ବାଡ଼ି ନୃସିଂହ ବିଜେ ବି କରିବେ, ସେ ଜାଗାରେ ମଧ୍ୟ ବେଲପତ୍ର ତୁଳସୀ। ଆଉ ଗୋଟିଏ ଜାଗା ଶୁଣିଲେ ଲଡ଼ୁ ବାବା। ତେବେ ସାର୍, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ହଁ, ବହୁତ ଥର ଆସିଛି, ବହୁତ ଥର ଆସିଛି ଜଗନ୍ନାଥଙ୍କୁ ଦର୍ଶନ। ପିଲାଦିନ ତ ଆସୁଛି, ଜେଜେବାପାଙ୍କ ସାଥିରେ ଆସୁଥିଲି। ତାପରେ ଜେଜେବାପା ମରିଗଲେ, ବାପାଙ୍କ ସାଥିରେ ଆସିଲି। ବାପାଙ୍କ ସାଥିରେ ବାପା ବି ମରିଲେଣି, ଏବେ ନିଜେ ଆସିବାକୁ ପଡ଼ୁଛି। ପୁଣି ଆମ ପିଲାପିଲି ସମସ୍ତେ ଏମିତି ବି ଆସିବେ। ଏମିତି ଆସିବା ଯିବା ଲାଗି ରହିଥିବ। ସେଇ ଜଗନ୍ନାଥ ଥିବେ, କିନ୍ତୁ ଆମର ଆସିବା ଯିବା ଉଭୟ ଲାଗି ରହିଥିବ ମଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଛି ସେଇ ପର୍ଯ୍ୟନ୍ତ।
ବଢ଼ିଆ କଥା ସାର୍ଙ୍କଠୁ ଶୁଣିଲେ, ଯେପର୍ଯ୍ୟନ୍ତ ଗୋଡ଼ ହାତ ଚଳୁଛି। ଭଲ କଥାଟିଏ। ସାର୍, ଆପଣ ଆଗରୁ ଏମିତି କେତେ ଥର ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଆଜି ବି ଦର୍ଶନ କଲେ, ୟା ଭିତରେ କେବେ କିଛି ମାନେ ଫରକ ନଜର କରିଛନ୍ତି?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଭଗବାନ ତ ସଦାବେଳେ ନୂଆ ନୂଆ ଦେଖାଯାଆନ୍ତି। ଜଗନ୍ନାଥଙ୍କର ତ ସେମିତି ନାହିଁ, ତାଙ୍କର ତ ଅନେକ ଅବତାର, କେବଳ 10 ଅବତାରରେ ସେ ସୀମିତ ନାହାନ୍ତି। ତାଙ୍କର ଅନେକ ଅବତାର, ଅଜସ୍ର ଅବତାର, ସହସ୍ର ନାମ ଅଜସ୍ର ଅବତାର। ତେଣୁ କ'ଣ କହିବି, କେତେବେଳେ ନୂଆ ଲାଗୁଛନ୍ତି, କେତେବେଳେ ପୁରୁଣା ଲାଗୁଛନ୍ତି। ଭଗବାନ ସଦା ସର୍ବଦା ନୂଆ ନୂଆ ଦର୍ଶ ପ୍ରଦର୍ଶିତ ହୁଅନ୍ତି। ଭକ୍ତ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାସ୍ତଥାପି ଭଜାମ୍ୟହಂ। ଯିଏ ଯେଉଁ ରୂପରେ ମୋତେ ଦେଖେ, ମୁଁ ତାକୁ ସେଇ ରୂପରେ ଦେଖାଯାଏ। ଅତ୍ର ତତ୍ର ସର୍ବତ୍ର ବିରାଜିତ। ହିରଣ୍ୟକଶିପୁ ଚାହିଁଲା ସିଂହ ବ୍ୟାଘ୍ର ରୂପରେ ଦେଖା ପାଇଁ, ତାକୁ ସିଂହ ବ୍ୟାଘ୍ର ରୂପରେ ଦେଖାଗଲେ। ଶବରୀକି ଆଉ ଗୋଟେ ରୂପରେ ଦେଖାଗଲେ, ହନୁମାନଙ୍କୁ ଆଉ ଗୋଟେ ରୂପରେ। ତେଣୁ ଯିଏ ଯେଉଁ ଭାବନା ନେଇକି ମୋ ପାଖକୁ ଆସେ, ମୁଁ ତାକୁ ସେଇ ରୂପରେ ହିଁ ଦେଖାଦିଏ। ତେଣୁ ଆସନ୍ତୁ, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜମ୍ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ହେ ଭକ୍ତଗଣ, ସବୁ ଅଧର୍ମକୁ ପରିତ୍ୟାଗ କରିକି ତୁମେ ମୋ ପାଖକୁ ଆସ, ମୁଁ ତମ ଶରଣାପନ୍ନ କରେ। ଅହಂ ତ୍ୱାಂ ସର୍ବ ପାପେଭ୍ୟୋ, ମୁଁ ତୁମକୁ ସର୍ବ ପାପରୁ ଉଦ୍ଧାର କରିକିରି ତୁମକୁ ମୁକ୍ତି ପ୍ରଦାନ କରିବି। ନ ତଦ୍ ଭାସୟିତ ସୂର୍ଯ୍ୟಂ ନ ଶଶାଙ୍କ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେଉଁଠି ସୂର୍ଯ୍ୟ ନାହିଁ, ଯେଉଁଠି ଚନ୍ଦ୍ର ନାହିଁ, ଯେଉଁଠି ବହ୍ନି ନାହିଁ, ଯେଉଁଠି ଅଗ୍ନି ନାହିଁ, ସେଇଠିକି ତୁମେ ଆସ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ତୁମେ ସେଇ ବୈକୁଣ୍ଠପୁରକୁ ଆସ, ମୁଁ ତୁମକୁ ମୋକ୍ଷ ପ୍ରଦାନ କରିବି। ତୁଳସୀ ଦାସ ଲେଖିଲେ, ଧର୍ମ ନ ଅରଥ ନ କାମରତି ଗତି ନ ଚାହଉଁ ନିର୍ବାନ, ଜନମ ଜନମ ରତି ରାମ ପଦ ଇହ ବରଦାନ ନାନ। ଉତ୍ତରାଖଣ୍ଡରେ ଭରତ ପଚାରୁଛନ୍ତି ରାମଚନ୍ଦ୍ରଙ୍କୁ ଯେ କ'ଣ ଦରକାର? ନା ମୋତେ କିଛି ବି ଦରକାର ନାହିଁ, ନା ଧର୍ମ ଦରକାର, ନା ଅର୍ଥ ଦରକାର, ନା କାମ ଦରକାର, ନା ମୋକ୍ଷ ଦରକାର, ମୋତେ କୌଣସି ଜିନିଷ ଦରକାର ନାହିଁ। ଧର୍ମ ନ ଅରଥ ନ କାମ ରତି ଗତି ନ ଚାହୁଁ ନିର୍ବାନ, ଜନମ ଜନମ ରତି ରାମ ପଦ ଇହ ବରଦାନ ନ ଆନ। କିନ୍ତୁ ଯେହେତୁ ହିନ୍ଦୁ ସଂସ୍କୃତିରେ ଧର୍ମ, ଅର୍ଥ, କାମ ପରେ ମୋକ୍ଷ ଏକାନ୍ତ, ମୋକ୍ଷକୁ ଏକାନ୍ତ ଦରକାର, କାହିଁକିନା ଆତ୍ମା ପରମାତ୍ମାଙ୍କ ସାଥିରେ ମିଶିବା ପାଇଁ ଯେହେତୁ ମୋକ୍ଷ ଏକମାତ୍ର ହିଁ ମାର୍ଗ, ତେଣୁ ମୋକ୍ଷ ସମସ୍ତେ ମୋକ୍ଷ। ସେ ଶଙ୍କରାଚାର୍ଯ୍ୟ କହିଲେ, କରଚରଣ କୃତಂ ବା କର୍ମଜ କାୟ ଜମ୍ବା ଶ୍ରବଣ ନୟନ ଜମ୍ବା ମାନସಂ ବା ପରାଧଂ ବିହିତଂ ଅବିହିତଂ ବା ସର୍ବମେତତ୍ତ୍ୱକ୍ଷମସ୍ୱಂ ଜୟ ଜୟ କରୁଣାବ୍ଧି ଶ୍ରୀ ମହାଦେବ। ମୋତେ କିଛି ଦରକାର ନାହିଁ, ଯାହା ବି ମୁଁ କରୁଛି, ଯାହା ବି କରୁଛି ପ୍ରଭୁ, ହେ ପ୍ରଭୁ, ମୋତେ କିଛି ଦରକାର ନାହିଁ, ମୋତେ ଶରଣାଗତ, ହେ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣ କହିଲା ଭଳିଆ ମୋତେ ଶରଣାପନ୍ନ କରିଦିଅନ୍ତୁ, ମୋତେ ଯେମିତି ମୋକ୍ଷ ପ୍ରାପ୍ତି ହେଇଯାଉ। ଏଇ ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ମୋତେ ପୁନର୍ଜନ୍ମ ହେବାର ନାହିଁ, ମୋତେ ପୁଣି ମରଣ ହେବାର ନାହିଁ, ମୋତେ ପୁନର୍ବାର ଜନନୀ ଗର୍ଭକୁ ଆସିବାର ନାହିଁ, ମୋତେ ମୋକ୍ଷ ପ୍ରଦାନ କରନ୍ତୁ, ଏହା ହିଁ ହେଉଛି କାମନା। ତେଣୁ ଜୟ ଜଗନ୍ନାଥ। ସମୟ ହେଇଗଲାଣି।
ଆରେ ସମୟ ନାହିଁ ମ, ସମୟ ଆରମ୍ଭ ହେଲା। ଏଇଠି ଟିକେ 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 ଟିକେ, ମାନେ ଆପଣମାନେ କ'ଣ ଶୁଣୁଥିଲେ କହିଲେ? अच्छे अच्छे प्रवचक छक्के छुड़ा देंगे ये जैसे बोल रहे हैं। ଆଚ୍ଛା ସାର୍, ଗୋଟେ କଥା, ଆପଣ ଡ୍ୟୁଟି ସମୟରେ ହାର୍ଡ ଡ୍ୟୁଟି, ପୁଣି ପୋଲିସ ଡ୍ୟୁଟି, ହଁ ପୋଲିସ ଡ୍ୟୁଟି, ଆରକ୍ଷୀ ବାହିନୀ ଡ୍ୟୁଟି, ମାନେ ଗୋଟେ କଥା ଅଛି ଆମର, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ତେବେ ତା ଭିତରେ ରକ୍ଷା କରିବାର ଯେଉଁ ଦାୟିତ୍ୱ ବହନ, ପୁଣି ଉପରକୁ ରିପୋର୍ଟ ଦେବା, ବିଭିନ୍ନ ପ୍ରକାର ଅଛି ଏଥିରେ। ଏ ସବୁ ଭିତରେ ଆପଣ ଏ ଅଧ୍ୟାତ୍ମ ମାର୍ଗରେ ଗୀତା, ଆପଣ ଯାହା କହିଲେ ଗୀତାରୁ, ଭାଗବତରୁ, ରାମଚରିତ ମାନସରୁ, ଭରତଙ୍କ ପ୍ରସଙ୍ଗରୁ, ଏ ଯେଉଁ କେତେ ଗୁଡ଼ିଏ, ତାକୁ ସବୁ କେତେବେଳେ କେମିତି କ'ଣ ଏ ଭାବନା ସବୁ ଆସେ?
ସେ ଜଗନ୍ନାଥଙ୍କ କୃପା। ଯଦିଓ ଆମର ବୃତ୍ତି, ମାନେ ଆମର କୌଳିକ ବୃତ୍ତି ହେଉଛି ଭଗବାନଙ୍କ ସେବା କରିବା, ଲଡ଼ୁ ବାବାଙ୍କର ସେବା କରିବା। ତେଣୁ ଆଜିକାଲି ଆଉ ତାର ଗୋଟେ ଇଚ୍ଛା ଥିଲା, ଜୀବନ ଗୋଟେ ଇଚ୍ଛା ଥିଲା କି ଆରକ୍ଷୀ ବାହିନୀରେ ଯିବା ପାଇଁ। ତେଣୁ ତା ଭିତରୁ ଯାହା ବି ସମୟ ମିଳିଲା, ଯେତିକି ବି ସମୟ ମିଳୁଛି, ସେତିକି ସମୟ ଭଗବାନଙ୍କର ନିକଟବର୍ତ୍ତୀ ହେବାର ଅଛି। ଯେତିକି ବି ସମୟ ମିଳିଲା, ଚାହେ 24 ଘଣ୍ଟାରୁ ଯେତିକି ବି ହେଉ, ଯେତିକି ସମୟ ହେଉ, ସେତିକି ସମୟ ଭଗବାନଙ୍କ ପ୍ରତି ଶରଣାଗତ ହେବାର ଅଛି, ଭଗବାନଙ୍କୁ ସେତିକି ସମର୍ପିତ କରିକି ଚାଲିବାର ଅଛି। କର୍ମ ତ କରିବାକୁ ପଡ଼ିବ, ଯେହେତୁ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ କର୍ମଫଳ ହେତୁର୍ଭୁମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ତେଣୁ କୌଣସି କର୍ମର ମୋହ ମାୟା ଭିତରେ ନ ପଡ଼ିକିରି କର୍ମ କରିକିରି ଭଗବାନଙ୍କ ଶରଣାପନ୍ନ ହେଲେ ଜୀବଜଗତରୁ ଉଦ୍ଧାର କରିବାକୁ ପଡ଼ିବ। କର୍ମ ତା ବାଟରେ, ଆମେ ଆମ ବାଟରେ, ଭଗବାନଙ୍କର ଶରଣାପନ୍ନ ହେବାର ଅଛି, କାରଣ ଜୀବଜଗତରୁ ଉଦ୍ଧାର ହେବାର ଅଛି। ସେଇଥିପାଇଁ ଭଗବାନଙ୍କର ଶରଣାଗତ ହେବା ନିହାତି ଏକାନ୍ତ ଆବଶ୍ୟକ।
ବଢ଼ିଆ ସୁନ୍ଦର କଥା, ଆପଣମାନେ ଏହାକୁ ଭଲ ଭାବରେ ମନେ ରଖନ୍ତୁ ଏ କଥାକୁ। ଆପଣ କର୍ମ ଯାହା କରୁଛନ୍ତି କରନ୍ତୁ, ଭୌତିକ କର୍ମ, କିନ୍ତୁ ଆମର ମୂଳ କର୍ମ ମହାପ୍ରଭୁଙ୍କୁ ଡାକିବା। କାରଣ ମହାପ୍ରଭୁଙ୍କୁ ଯେତିକି ବି ସମୟ ମିଳୁଛି, ଯାହା ମାନେ ନୁହଁ ଯେ ସବୁ କାମ ଛାଡ଼ି ଦେଇକି ଆମେ କେବଳ ହରିନାମ କୀର୍ତ୍ତନ, ସିଏ ବି ଗୋଟେ କର୍ମ। ଯେଉଁମାନେ କୀର୍ତ୍ତନକୁ ମାଧ୍ୟମ କରିଛନ୍ତି, ସିଏ ତାଙ୍କର ଗୋଟେ କର୍ମ।
ସେଥିପାଇଁ କହିଲେ ରାମଚରିତ ମାନସରେ ଗୋଟେ ଲାଷ୍ଟକୁ ଉତ୍ତରାଖଣ୍ଡରେ କହିଛନ୍ତି, ହନୁମାନଙ୍କୁ କହିଲା ବେଳକୁ କହିଛନ୍ତି କି କହା ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ। ପ୍ରାଣୀର ବିପଦ କ'ଣ ନା ଯେତେବେଳେ ମୋର ସ୍ମରଣ ଯିଏ ନ କରେ। କାହା ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଯେଉଁଠି ମୋର ଭଜନ ହେଉନି, ଯେଉଁଠି ମୋର ସଂକୀର୍ତ୍ତନ ହେଉନି, ଯେଉଁଠି ମୋର କୀର୍ତ୍ତନ ହେଉଛି, ସେଇଟା ହିଁ ହେଉଛି ପ୍ରାଣୀର ବିପଦ। ତେଣୁ କଳିଯୁଗ ସମଯୁଗ ଆନ ନାହିଁ, ଯୋ ନର କରଇ ବିଶ୍ୱାସ, ଗାଇ ରାମ ଗୁଣ ଭବ କମଲ ଭବ ତରଉ ସିନ୍ଧୁ ପ୍ରକାଶ। କଳିଯୁଗ ଭଳିଆ ଯୁଗ ନାହିଁ। ତେଣୁ ସତ୍ୟରେ ତ ବିଭିନ୍ନ ପ୍ରକାର କାମ କରିହେଉଥିଲା, ତ୍ରେତୟାରେ ବହୁତ ପ୍ରକାର କାମ କରିହେବ, ଦ୍ୱାପରରେ ବି ହେଇପାରୁଥିଲା, କିନ୍ତୁ କଳିରେ କିଛି ବି କରିହେବନି, କେବଳ ନାମ ସଂକୀର୍ତ୍ତନ ଛଡ଼ା। ତେଣୁ ହରିର୍ ନାମ ହରିର୍ ନାମ ହରିର୍ ନାମ ଚ କେବଳମ କଳଉ ନାସ୍ତେବ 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 ଅନ୍ୟଥା ଗତି। ଜୟ ଜଗନ୍ନାଥ। ସମୟ
ବଢ଼ିଆ କଥା। ନାଇଁ ଗୋଟେ, ହଁ, ନାଇଁ, ଏଥର ଛାଡ଼ିଦେବା ଆପଣଙ୍କୁ। ଆଉ ବର୍ତ୍ତମାନର ଇଏ ଆଜି ଅନୁଭୂତି କାର୍ଯ୍ୟକ୍ରମ କ'ଣ ବଢ଼ିଆ ପ୍ରାବଚନିକ କାର୍ଯ୍ୟକ୍ରମଟେ ହେଇଗଲା। କଳଉ ନାସ୍ତୈବ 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 ଗତିରନ୍ୟଥା, ବଢ଼ିଆ କଥାଟିଏ ସାର୍ କହିଗଲେ। କେବଳ ହରିର୍ ନାମ ହରିର୍ ନାମ ହରିର୍ ନାମ କେବଳ, ବାସ୍ତବରେ ସତ କଥା। ତେଣୁ ସେ ହରିନାମ ପାଇଁ ଏକମାତ୍ର ଜଗନ୍ନାଥ ଦର୍ଶନ ହିଁ ସବୁଠାରୁ ଶ୍ରେଷ୍ଠ। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଯେତିକି ବି ସମୟ ମିଳେ। ଯେତେବେଳେ ସକାଳୁ ଆମର ସାଙ୍ଗ ଅଛନ୍ତି, ସକାଳୁ ସେ ଛାଡ଼ି ଦିଅନ୍ତି ଜୟ ଜଗନ୍ନାଥ ଟିଭିରେ ଛାଡ଼ି ଦିଅନ୍ତି। ଜୟ ଜଗନ୍ନାଥ କହିଲା ବେଳକୁ 4ଟା ରାତିରୁ ଛାଡ଼ି ଦିଅନ୍ତି ଜୟ ଜଗନ୍ନାଥ କହି ଟିଭିରେ। ମୋବାଇଲ କି ପଳେଇ ଯାଏ ଜୟ ଜଗନ୍ନାଥ କହିକି। ଆମ ବଡ଼ ପଣ୍ଡା ଯେତେବେଳେ କବାଟ ଖୋଲିକି ଯାଆନ୍ତି, ସିଂହଦ୍ୱାର ଖୋଲିକି ଯେତେବେଳେ ଯାଆନ୍ତି, ଯେତେବେଳେ ଜୟ ଜଗନ୍ନାଥ ପ୍ରଥମେ ପତିତପାବନଙ୍କର ଯେତେବେଳେ ଆଳତି ହୁଏ, ଆମର ସାଙ୍ଗ ଅଛନ୍ତି, ସେ ଆମକୁ ପଠେଇ ଦିଅନ୍ତି। ଆମେ ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁ।
କମସେ କମ ତାଙ୍କୁ ଟିକେ thank you ଫ୍ୟାଙ୍କ you କ'ଣ ଜଣାନ୍ତି ନା ନାଇଁ?
ହଁ, thank you. Yogesh ବାବୁ ସମସ୍ତେ ଚିହ୍ନିଛନ୍ତି, ଆଉ ଆମେ thank you ତାକୁ କ'ଣ କହିବ, ଜଗନ୍ନାଥଙ୍କ ପରମ ଭକ୍ତ।
ବହୁତ ବଢ଼ିଆ ସାର୍। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ଆଉ କେତେବେଳେ ଆସିଲେ ଫୁର୍ସତରେ ନିଶ୍ଚିତ ଭାବରେ ଗୋଟେ ଭଲ ସତ୍ସଙ୍ଗ କରିବା, ଅନୁଭୂତି ଚାଲିବ। ସତ୍ସଙ୍ଗ କ'ଣ ଆଜ୍ଞା, ତା ଭିତରେ ଆମେ ସବୁ ଚାଲିବ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ସମୟ ଥିଲା। ଅନେକ ଗୁଡ଼ିଏ ଅତି ଚୁମ୍ବକ ଭିତରେ ମଧ୍ୟ ଆପଣ ଅନେକ ଗୁଡ଼ିଏ କଥା ଶିଖିବାକୁ ପାଇଲେ। କେତେ ଗୁଡ଼ିଏ କଥା ରାମଚରିତ ମାନସରୁ କିଛି ଶୁଣିଲେ ଆପଣ, ଶ୍ରୀମଦ ଭଗବତ ଗୀତାରୁ ଶୁଣିଲେ, ଶଙ୍କରାଚାର୍ଯ୍ୟଙ୍କର ପଦାବଳୀରୁ ଶୁଣିଲେ, ଅନେକ କଥା ଶ୍ରବଣ କଲେ। ଇଏ ପୁଣି ଭକ୍ତଙ୍କ ମୁଖରେ। ଆମମାନେ କହିଦେବୁ ବଡ଼ କଥା ନୁହଁ, ଆମର କାମ କହିବା ଏଇଟା ବଡ଼ କଥା ନୁହଁ, କିନ୍ତୁ ଭକ୍ତ ଯିଏ ସେ ପୁଣି ନିଜର କର୍ମ ଭିତରେ ଥାଇ ମହାପ୍ରଭୁଙ୍କ ପ୍ରତି କେମିତି ତାଙ୍କର ଡୋରି ଲାଗିଛି ଆପଣମାନେ ଦେଖୁଛନ୍ତି। ତେବେ ଏବେ ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ମନ ପ୍ରେମରେ କହିବେ, ଖୁସି ବି ଅଛନ୍ତି। ନା କ'ଣ?
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ହେଉଛି ଭୋଳାନାଥ ସାହୁ। ଆଉ ମୁଁ ବହୁତ ଖୁସି ଅଛି ଯେ ପୁରୀକି ଆସିକି। ପୁରୀ ଏମିତି ଗୋଟେ ଜାଗା, ଆଉ ଆମ ଘର ଆଜ୍ଞା କଟକ, ଆଉ ପୁରୀ ଏମିତି ଜାଗା ତା ବିଷୟରେ କହିଲେ ସରିବନି। ଆଉ ଜଗନ୍ନାଥଙ୍କ ବିଷୟରେ ଆଉ କ'ଣ କହିବି? ଏଇ ତ ପୂର୍ବରୁ ଗୋଟେ ଲୋକ କହୁଥିଲେ ଯେ ତାଙ୍କର ମୋତେ ଏତେ ଖୁସି ଲାଗୁଛି, ବଚନ ହିଁ କହି ହିଁ ପାରୁନି। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ତ ଆମର ଘରେ ସବୁବେଳେ ଦେଖୁଛୁ, ଆଉ ମୁଁ ଆଉ କ'ଣ କହିବି?
ଆପଣ ନାଁ ବଢ଼ିଆ ନାଁଟେ, କ'ଣ ନାଁଟି କ'ଣ କହିଲେ?
ଭୋଳାନାଥ ସାହୁ ଆଜ୍ଞା।
ଭୋଳାନାଥ। ନାଇଁ, ଭୋଳା ଭଳିଆ ଦେଖାଯାଉଛନ୍ତି ନାଇଁ, କିନ୍ତୁ ପ୍ରଭୁଙ୍କ ପ୍ରେମରେ ଭୋଳ ଇଏ। ନିଶ୍ଚିତ ଭାବରେ ମୋତେ ଲାଗୁଛି ଇଏ ପ୍ରଭୁଙ୍କ ପ୍ରେମରେ ଭୋଳ ନା ନାଇଁ?
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଉ ମୋ ଘର ଲୋକ ସବୁ ଯାଇଛନ୍ତି, ଆମେ କଟକରୁ ସବୁ ବାପା, ମା, ଭାଇ, ଭାଉଜ, ଦାଦା, ଖୁଡ଼ି ସବୁ ଆସିଛୁ। ଆଉ ମୋ ପାଖରେ ସବୁ ମୋବାଇଲ ପର୍ସ ରଖିଦେଇଛନ୍ତି, ଯେହେତୁ ମୋବାଇଲଟା ଭିତରକୁ ଆଲାଉ କରୁନାହାନ୍ତି।
ଖାଲି ଖାଲି ଲାଗୁଛି ନା କ'ଣ?
ମୋତେ ତ ବହୁତ ଖାଲି ଖାଲି ଲାଗୁଛି। ଆଉ ଜଗନ୍ନାଥ ଚ୍ୟାନେଲକୁ ଦେଖିକି ବହୁତ ଖୁସି ଲାଗୁଛି, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା ସବୁବେଳେ ଟିଭିରେ ଦେଖିଲୁ, ଅବିକା ପାଖରେ ଦେଖୁଛୁ, ଆଉ ଟିକେ ଭଲ ଲାଗୁଛି। ଆଉ
ସେଇଟା କିଛି ବଡ଼ କଥା ନୁହଁ। ସଦାବେଳେ ଠିକ କଥା ଯେ ଏଇ ବୟସ ଭିତରେ ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ତାଙ୍କ ପ୍ରେମରେ ଭୋଳା, ବାସ୍ତବରେ ତାଙ୍କ ପ୍ରେମରେ ଯିଏ ପଡ଼ିଛି ସେ ଆଉ ସେଠୁ ଖସିକି ଯାଇନି। ଯେ କେମିତି କ'ଣ ଆପଣଙ୍କର ଅନୁଭବ ହେଉଛି?
ଆଉ ଅନୁଭବ ମୁଁ ଏଇଟା କହିବାକୁ ଚାହୁଁଛି କି ଜଗନ୍ନାଥଙ୍କ ବିଷୟରେ ଆମର ଭାଇ ଭାଉଜଙ୍କର ଆନିଭର୍ସରୀ ଏବେ ଯାଇଛି, ଆଉ ଆମର ଆସିପାରିଲୁନୁ, କିଛି ଅସୁବିଧା ଥିଲା। ଆଉ ଏବେ ଆସିଲୁ, ଶନିବାର ପଡ଼ିଛି ଆମର ମାସ ଶେଷ ରବିବାର ପଡ଼ୁଛି କାଲି। ଆମର 2ଟା ଛୁଟି ହେଇଯାଉଛି, ଦୋକାନ ବଜାର ଆମେ ଦେଇଛୁ, ଯେହେତୁ ଆସିପାରିବୁ ନ ଆସିପାରିବୁ। ଆଉ ବାପା କହିଲେ ନାଇଁ ଗାଡ଼ି ବୁଝା, ଆମେ ଯିବା। ସକାଳୁ ସକାଳୁ କାଲି ରାତିରୁ ବୁଝାବୁଝି କଲୁ, ସକାଳୁ ସକାଳୁ ରେଡ଼ି ହେଇକି ଆସିଲୁ। ଆଉ ପୁରୀ ଏମିତି ଜାଗା କ'ଣ କହିବୁ ଜଗନ୍ନାଥଙ୍କ ବିଷୟରେ ଆଜ୍ଞା, ମୁଁ ତ ବହୁତ ଖୁସି ଅଛି। ଆଉ ଏତିକି।
ଆଚ୍ଛା, ଖୁସି ତ ନିଶ୍ଚିତ ହେବା ଦରକାର, ତ ଜଣା ପଡ଼ୁଛ। ଖୁସିରେ ରୁହ, ଖୁସି ବି ବାଣ୍ଟ, ସମସ୍ତେ ଖୁସିରେ ବି ରୁହନ୍ତୁ ଦେଖିକି। ଯେ ଏଇ ଯେଉଁ କଥା ଆପଣ କହିଲେ, ହଠାତ୍ ଆସି ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ, ଆଉ ୟା ଭିତରେ ଦୋକାନ ଆପଣଙ୍କର କଟକ କେଉଁ ଜାଗାରେ?
ଆମ ରାଣୀହାଟରେ ଆଜ୍ଞା ଦୋକାନ ଅଛି, ଡେଲ୍ what and not, ମାନେ ଯାହା ଖୋଜିବେ ଆମ ଦୋକାନରେ ପାଇବେ। ଆଉ ଆମ କ'ଣ କରିବା ଆଜ୍ଞା, ସେଇଭଳିଆ ଦୋକାନ କ'ଣ ବନ୍ଦ କରିକି ଆସି ହେଉଛି? ଆଉ ଜଗନ୍ନାଥଙ୍କ ଡୋରି ଆଜ୍ଞା, ସିଏ ଯେମିତି ହେଲେ ଆପଣଙ୍କୁ ଟାଣି ଆଣିବେ।
ମହାପ୍ରଭୁଙ୍କୁ ନେଇକି କ'ଣ ଏମିତି ରହିଛି ଅଭୁଲା ସ୍ମୃତି ମହାପ୍ରଭୁଙ୍କୁ ନେଇକି, ଦୋକାନ କରିବା ଭିତରେ ହଉ ବା ପାଠ ପଢ଼ିବା ସମୟରେ ହଉ, କ'ଣ ଏମିତି ଅନୁଭୂତି ରହିଛି ଯେଉଁଟାକି ଭକ୍ତମାନେ ସମସ୍ତେ ଚାହିଁଛନ୍ତି ଜାଣିବେ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି କି 2017 ମସିହା କଥାଟା ମୁଁ ଏଇଟା ଅନୁଭୂତି ଗୋଟେ ଦେବି। ମୁଁ ରଥଯାତ୍ରା ଟାଇମ୍ରେ ଆଜ୍ଞା, 2017 ମସିହା ମୋ ସେତେବେଳେ ମନେ ଅଛି, ଟ୍ରେନ୍ ଆସିବାର ଥାଏ କଟକରୁ, ଟ୍ରେନ୍ ଗୋଟେ ମିସ୍ କରିଦେଲି। 4:30ରେ ଗୋଟେ ଟ୍ରେନ୍ ଥାଏ ରଥଯାତ୍ରା ଟାଇମ୍। ମୁଁ କହିଲି ଆଜି ଯଦି ନ ଯିବି କାଲି ରଥଯାତ୍ରା କେମିତି କ'ଣ ହେବ। ଆଉ ସେଠୁ ମୁଁ ଷ୍ଟେସନରେ ଟ୍ରେନ୍ ନ ପାଇଲିନି ଯେମିତି, ଆଉ ଲିଙ୍କ ରୋଡ଼ରେ ଗୋଟେ ବସ୍ ଆସେ, ଲିଙ୍କ ରୋଡ଼ରୁ ବସ୍ ଆସେ ପୁରୀକୁ। ସେଇ ଟାଇମ୍ରେ ପୁରୀରେ ବି ମୋତେ ବସ୍ ସିଟ୍ ମିଳୁନି, ମୁଁ ବାଧ୍ୟ ହେଇକି ଗୋଟେ ବସ୍ ଭିତରେ ଚାପି ଚୁପି ହେଇକି ଆସିଥିଲି। ସେଇଟା ମୋର ବହୁତ ବଡ଼ ଅନୁଭୂତି। ମୁଁ ଜଗନ୍ନାଥଙ୍କୁ ସେତେବେଳେ ବି ଡାକୁଥିଲି, ପ୍ରଭୁ ମୁଁ କ'ଣ କଲି, ମୁଁ ଏକଲା ଆସିବି, ମୁଁ ଟିକେ ବୟସ୍କ ହେଇଯାଇଛି ସେତେବେଳୁ, ମୋତେ ଖୁସି ଲାଗୁଛି କେମିତି ଜଗନ୍ନାଥଙ୍କୁ ଟିକେ ଦେଖିବି। ରଥଯାତ୍ରା ଏତେ ବଡ଼ ଯାତ୍ରା ଆମ ଓଡ଼ିଶାର, ମାନେ ଯେତେ କହିଲେ ବି କମ୍ ପଡ଼ିବ ଆଜ୍ଞା। ମୁଁ ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ମୁଁ କିଏ, ମୁଁ ଜଗନ୍ନାଥଙ୍କ ବିଷୟରେ କହିବି? ମୁଁ ଏତିକି ଭଗବାନ।
ଆପଣ ପଳେଇ ଆସିଲେ, ପୁରୀରେ ପହଞ୍ଚିଗଲେ?
ଆଜ୍ଞା, ସେଦିନ ମୁଁ ପୁରୀରେ ଆସିକି ଭଲରେ ଭଲରେ ପହଞ୍ଚିଯାଏ। ସେତେବେଳକୁ ରାତି 9ଟା ବୋଧେ ହେବ। ଆଉ ମୋର ଗୋଟେ ଆଶ୍ରମରେ ରହିଲି, ଗୋଟେ ନନା ମୋର ଚିହ୍ନା ଅଛନ୍ତି, ଜଗନ୍ନାଥ ବଲ୍ଲଭ ଗୋଟେ ଚିହ୍ନା ଅଛନ୍ତି ନନା ଗୋଟେ, ସେଇ ତାଙ୍କ ପାଖରେ ରହିଲି। ସେ ଅନ୍ନ ଡାଲମା ଦେଇଥିଲେ, ଖାଇଥିଲି। ସେତେବେଳେ କଥା ମୋର କହୁଛି, ମୋତେ ଖୁସି ଲାଗୁଛି ବହୁତ, ଅନୁଭୂତିଟା ସେଇଟା। ତାପର ଦିନ ସକାଳ ରଥଯାତ୍ରା, କେମିତି କ'ଣ କରିବି, ଏତେ ଲୋକ ସକାଳୁ ଆସିଗଲେଣି, ମୁଁ କେମିତି ପ୍ରଭୁଙ୍କ ରଥ ଟିକେ ଟାଣିବି, ଏ ଉତ୍କଣ୍ଠା ମନ ଭିତରେ ଭରି ଉଠୁଥାଏ। ଆଉ ଏ ଭଗବାନ, ସେତେବେଳେ କଥା ଆଉ କ'ଣ କହିବି? ମୋତେ ତ ପୁରା ରୁମ ମାନେ ଏମିତି ଏମିତି ହେଇଯାଉଛି ଯେ ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କହିବି ମୁଁ। ହଁ, ସେଦିନ ସକାଳୁ ମୁଁ ରଥଯାତ୍ରାରେ ଯେତେବେଳେ ଗାଧୁଆ ପାଧୁଆ କରିକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଠିଆ ହେଇଗଲି, ସେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକିନି ପହଞ୍ଚିଗଲେଣି। ଆଉ ମୁଁ ତା ଭିତରେ ଯାହା ହଉ ଟିକେ ଟିକେ ରଥ ଟାଣିଛି, ଟିକେ ଟିକେ ତଳେ ପଡ଼ିଯାଇଛି, ରଥକୁ ଅଳ୍ପ ବାଟ ନେଇକି ଯାଇଛି, ପୁଣି ପୋଲିସ ମାନେ ପିଲାପିଲି କରିକିନି ପକେଇ ଦିଅନ୍ତି, ପଡ଼ି ଉଠି ରଥ ଅଳ୍ପ ବାଟକୁ ନେଇଛି। ତାପରେ ବହୁତ କଷ୍ଟ ହେଲା ଯେତେବେଳେ ଟିକେ ରହିଗଲି, ପୁଣି ତିନିଟା ରଥକୁ ଚେଷ୍ଟା କରିଛି ଟାଣିବା ପାଇଁ। ଆଉ ସେ
ଆଉ ବହୁତ ବଢ଼ିଆ କଥା, ଶୋଇଥିଲି ଘରେ ଟାଣିଲି ରଥ, ବଢ଼ିଆ କଥା ଇଏ ଯେ। ସାର୍, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ଜଗନ୍ନାଥଙ୍କ ବିଷୟରେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣ ହଁ, ଗୋଟେ ପୂର୍ବରୁ ଗୋଟେ ବକ୍ତା କରୁଥିଲେ ଯେ ଯେକୌଣସି କର୍ମ କରନ୍ତୁ ଭଗବାନଙ୍କୁ ଡାକନ୍ତୁ। ହଁ, ସେଇଟା ସତ କଥା। ଆପଣ ଯାହା ବି କର୍ମ କରନ୍ତୁ ଜଗନ୍ନାଥଙ୍କୁ ନିୟମରେ ମାନି ଚାଲନ୍ତୁ, ଆଉ ସିଏ କେବେ କାହାକୁ ଅସୁବିଧା କରାଇବେନି। ଆପଣ ଘରେ ଥାଆନ୍ତୁ କି ବାହାରେ ଥାଆନ୍ତୁ, ପୁରୀ ଯେମିତି ହେଲେ ଆପଣଙ୍କୁ ଟାଣି ଆଣିବେ। ସମୟ ହେଲେ ଆପଣ କେବେ ରଖେଇ ଦେବେନି। ଯେମିତି ମୋର ଶନିବାରରେ ସମୟ ଆସିଗଲା, ମୁଁ ପୁରୀ ଆସିଗଲି। ମୁଁ କଟକରେ ଆଜ୍ଞା ସକାଳେ ଥିଲି, ଆସି ପୁରୀରେ ପହଞ୍ଚିଲି। ବହୁତ ଖୁସି ଲାଗୁଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥଙ୍କ ଚ୍ୟାନେଲ କହୁଛନ୍ତି, ଆମ ଘରରେ ଆଜ୍ଞା ରାତି 4ଟାରୁ ଲାଗିଯାଉଛି। ମୋ ବାପା ଜଗନ୍ନାଥ ଚ୍ୟାନେଲ ଦେଖୁଥିବେ ସେମିତି ଆଜ୍ଞା। ମୁଁ ଅବିକା ଆସିଛି, ମୋ ଘର ଲୋକ କଟକର ସବୁ ଲୋକ ଦେଖୁଥିବେ, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ଆମ ଘରେ ସବୁବେଳେ ହିଁ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ମୁହୂର୍ତ୍ତ ଥିଲା, ଥିଲେ କଟକରେ, ଆସି ପହଞ୍ଚିଗଲେ ପୁରୀରେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବେତନଟି, ମୟୂରଭଞ୍ଜ।
ସଂଗ୍ରାମ କୁମାର ମହାରଣା, ବେତନଟି, ମୟୂରଭଞ୍ଜ। ବଢ଼ିଆ ଜାଗାଟିଏ, ସବୁଠାରୁ ଅଧିକ ମାନେ ବିସ୍ତୀର୍ଣ୍ଣ ଅଞ୍ଚଳର ଜାଗା ମାନେ ଜିଲ୍ଲା ଯିଏକି ମୟୂରଭଞ୍ଜ, ନାଇଁ କି? ମହାପ୍ରଭୁ ଦର୍ଶନ କଲେ?
ଆଜ୍ଞା।
ପୂର୍ବରୁ କେବେ ଆସିଥିଲେ, କେମିତି ଦର୍ଶନ?
ଆଉ ପୂର୍ବରୁ ଜାନୁଆରୀ ଆସିଥିଲୁ। ଜାନୁଆରୀ ବହୁତ ଭିଡ଼ ତ ଆପଣ ଜାଣିଛନ୍ତି। ନୂଆ ବର୍ଷରେ ଭଲ ହେଇନଥିଲା, ଆଜି ଭଲ ଦର୍ଶନ ହେଇଛି, ପୁରା ବହୁତ ବଢ଼ିଆ ଦର୍ଶନ ହେଇଛି। ତାପରେ ମାଆଙ୍କର ବି ଇଚ୍ଛା ଥିଲା, ମାଆଙ୍କର ଏଇ ମା ବସିଛନ୍ତି ଦେଖନ୍ତୁ, ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା, କ୍ୟାଥେଟର ଲାଗିଛି। ମାଆଙ୍କର ଲାଷ୍ଟ ଶେଷ ଇଚ୍ଛା ଥିଲା, ଗତ ରଥଯାତ୍ରାରେ ସିଏ କହିଥିଲେ ଆସିବେ ବୋଲି, ଗତ ରଥଯାତ୍ରାରେ କି ମୁଁ ଯିବି ଟିକେ ଦର୍ଶନ କରିବି, ଆଉ ଆସିପାରିନଥିଲି, ଦେହ ଖରାପ ହେଲା। ଆଜି ଯେତେବେଳେ ଲାଷ୍ଟ ତାଙ୍କୁ ଦର୍ଶନ କରିବାକୁ ଆଣିଛୁ ଆଉ ରୋଗୀ ହିସାବରେ।
ମାଆଙ୍କୁ ଦର୍ଶନ କରିବାକୁ ନେଇକି ଆସିଥିଲେ। ମାଆଙ୍କର ବୟସ କେତେ ହେବ?
83 ବର୍ଷ, 83।
83। ମା ବସିଛନ୍ତି ଦର୍ଶକ ବନ୍ଧୁ, ମା ହ୍ୱିଲ୍ ଚେୟାରରେ ବସିଛନ୍ତି। ତାଙ୍କୁ ଦର୍ଶନ କରିବାକୁ, ସେ ବ୍ରେନ୍ ଷ୍ଟ୍ରୋକ୍ ଅଛି, ସେ ଦର୍ଶନ କରିବାକୁ ନେଇକି ଆସିଛନ୍ତି। ମାନିବାକୁ ପଡ଼ିବ। ମା ମାନେ ଆପଣଙ୍କର ଗୋସେଇଁ ମା ନା ନିଜ ମା?
ନିଜ ମା ମୋର।
ମାନେ ମଦର ଫିଗର। ଆଚ୍ଛା ହଉ, ମୋର ମାଆଙ୍କୁ ନେଇକି ଆସିଥିଲେ। ତେବେ ଆପଣ ଚିନ୍ତା କରନ୍ତୁ, ବଢ଼ିଆ କଥାଟିଏ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। କଥାଟି ଏଠି ରାମଚରିତ ମାନସରେ ମା ସୁମିତ୍ରାଙ୍କର ଏ ପଦଟି, ଯିଏ ବାର୍ଦ୍ଧକ୍ୟ ଅବସ୍ଥାରେ ବି ମାଆଙ୍କୁ ଆଣିକି ଦର୍ଶନ କରିବାକୁ ନେଇକି ଆସିଛନ୍ତି। ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଆପଣଙ୍କର ଅନୁଭୂତି?
ମହାପ୍ରଭୁଙ୍କ ତ ବହୁତ ଦୟା, ତାଙ୍କ ଦୟା ନଥିଲେ ତ କେହି ଆସିପାରେନି। ଏବେ ବି ଭାବୁଥିଲି, ମା ତ ଗୋଟେ ବର୍ଷ ପୂର୍ବରୁ କହିଥିଲେ ମୋର ଇଚ୍ଛା ଅଛି, କିନ୍ତୁ ଆସିପାରିନଥିଲି। ତାଙ୍କ ଦୟା ହେଲା ବୋଲି ଆଜି ତ ଆସିଛି। ତାଙ୍କ ଦୟା ହେଲା ବି ମା ବି ଦର୍ଶନ କଲେ, ଆମେ ସମସ୍ତେ ଦର୍ଶନ କଲେ, ମାଆଙ୍କ ଭଲ ପାଇଁ ଗୋଟେ ପୂଜା ବି କଲୁ ମୂର୍ତ୍ତି ମଣ୍ଡପରେ, ବହୁତ ଆନନ୍ଦ ଖୁସି ମାଆଙ୍କ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଚାହାନ୍ତି, ଆଜିକାଲି ଯେଉଁ ଚାଲିଛି, ସମସ୍ତେ ବୁଢ଼ା ବୁଢ଼ୀ ହେଇଗଲେ ଆଉ ସମସ୍ତେ ମନା କରୁଛନ୍ତି ଯେ ନା ତମେ ମନ୍ଦିର ଯିବା ଦରକାର ନାହିଁ, ତମେ ଚାଲିପାରିବନି, ଯାଇପାରିବନି। ମୁଁ ସେଇ ବାର୍ତ୍ତା ଦେବାକୁ ଚାହୁଁଛି, ଏଠି ସବୁ ସୁବିଧା ଅଛି ମନ୍ଦିରରେ, ହେଲା ବୟସ୍କ ପାଇଁ ଗାଡ଼ି ଅଛି, ହ୍ୱିଲ୍ ଚେୟାର ଅଛି, ଆପଣମାନେ କେବେ ମନା କରନ୍ତୁନି। ବାପା ମା ଯଦି ଇଚ୍ଛା କରିଛନ୍ତି ଆସିବା ପାଇଁ ମନ୍ଦିର, ତାଙ୍କୁ ନିହାତି ନେଇକି ଆସନ୍ତୁ। ଯେତିକି ନେଇକି ଆସିବେ, ତାଙ୍କ ସେବା କରିବେ, ସେତିକି ଆପଣ ପୁଣ୍ୟର ଲାଭ କରିବେ।
ବାସ୍ତବରେ ଆପଣମାନେ ଦେଖିଥିଲେ ଶ୍ରବଣ କୁମାର କାନ୍ଧେଇକି ଦୁଇ ବାପା ମାଆଙ୍କୁ ନେଇକି ଯାଇଥିଲେ। ଆଜି କିନ୍ତୁ ଏ କାଳର ଶ୍ରବଣ କୁମାର ମାଆଙ୍କୁ ତାଙ୍କର ସାଙ୍ଗରେ ଧରି ନେଇକି ଆସିଛନ୍ତି। ଆଉ ତାଙ୍କ ଭିଜୁଆଲ୍ ତ ଆମେ ଦେଖେଇ ପାରୁନୁ ତଥାପି, କାରଣ ସେ ଯେହେତୁ ହ୍ୱିଲ୍ ଚେୟାରରେ ବିଶ୍ରାମରେ ଅଛନ୍ତି, କିନ୍ତୁ ତାଙ୍କ ସାହାଯ୍ୟ କରୁଥିବା ବା ତାଙ୍କର ସନ୍ତାନ ଯିଏକି ତାଙ୍କୁ ଆମେ ଦେଖୁଛେ, ଆଖି ଫଳ ମାନେ ଛଳଛଳ ହେଇଯାଉଛି। ଏଇଭଳି ସେବା କରିବା ନିହାତି ଆବଶ୍ୟକ। ବାପା ମାଆଙ୍କୁ କେବେ ଅଣଦେଖା କରନ୍ତୁନି। ସେଇ ହିଁ ଆମର ଚଳନ୍ତି ଦେବତା। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯେମିତି, ବାପା ମାଆଙ୍କ ଆଶୀର୍ବାଦ ଥିଲେ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ ନିଶ୍ଚିତ କରିବେ। ବାପା ମା ଯେଉଁଠି ଅଶାନ୍ତି ଥିବେ, ଜଗନ୍ନାଥ ମହାପ୍ରଭୁ ବାଡ଼େଇ ଯିବେ। ତେଣୁ ଆପଣ ଏ କଥା ମନେ। ସାର୍, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନହେଲେ କ'ଣ ଭଗବାନଙ୍କ ଦର୍ଶନ ମିଳିବ କି? ଯଦି ବାପା ମା, ଯଦି ମୋ ମା ନ ଚାହିଁଥାନ୍ତେ, ମୁଁ କ'ଣ ଆସିପାରିଥାନ୍ତି ଏ ସଂସାରକୁ? ମୁଁ ଆସିଛି ତ ମାଆଙ୍କ ପାଇଁ ଆସିଛି ନା। ତ ମାଆଙ୍କ ସେବା ହିଁ କରିବେ। କୁହନ୍ତି ନା, ପିତା ସ୍ୱର୍ଗ ପିତା ଧର୍ମ ପିତା ତପର ନନ୍ଦନ, ପିତୃ ପିତି ପସାରି ଆଣେ ସବୁ ଦେବତାଙ୍କ ବନ୍ଦନା।
ବଢ଼ିଆ କଥାଟିଏ। ତେବେ ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେଇସାରିଲେଣି। ଏ ଅଧମ ଆପଣଙ୍କୁ ଅଧିକ କ'ଣ କହିବ? ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଜଣେ ପୁଅ ଆଣିଥିଲେ ତାଙ୍କ ମାଆକୁ, 83 ବର୍ଷ, ହ୍ୱିଲ୍ ଚେୟାରରେ ବସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରେଇବାରେ ସେ ଯେଉଁ ଆନନ୍ଦ ଉପଲବ୍ଧି କରୁଛନ୍ତି ତାହା ନିଆରା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ଟିକେ ଆଗକୁ। ହଁ, ନାଁ କହିବେ, କୋଉଠି?
ମୋ ନାଁ ଲୀନା, ଲୀନା ଦାସ। ମୁଁ ଆସିଛି ଢେଙ୍କାନାଳ ଗୋବିନ୍ଦପୁରରୁ।
ଲୀନା ରାୟ?
ଦାସ।
ଲୀନା ଦାସ, ଢେଙ୍କାନାଳ ଗୋବିନ୍ଦପୁର, ବଢ଼ିଆ ଜାଗାଟିଏ। ମା, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ବର୍ଷ ତଳେ ଆସିଥିଲି। ବର୍ଷ ତଳେ ଆସିଥିଲି, ଜଗନ୍ନାଥଙ୍କୁ ଦର୍ଶନ କରିକି ବି ଯାଇଛି। ଆଉ ଏବେ ଆସିବାର ଠିକ୍ କିଛି ନଥିଲା, ମାନେ ପ୍ରୋଗ୍ରାମ କ'ଣ ଯିବୁ ବୋଲି ବହୁତ ଦିନରୁ ଆଶା କରିଥିଲି, ପୁଣି ଯିବି ଠାକୁରଙ୍କୁ ଦର୍ଶନ କରିବୁ। କିନ୍ତୁ ଭାଇର ଅଫିସ୍ କାମ, ମାର୍ଚ୍ଚ ମାସ କାମ, କହିଲା ଯାଇ ହେବନି ବୋଧେ, କାଳେ କାମ ପଡ଼ିଯିବ। ତେଣୁ ଭାରି ଦୁଃଖ ଲାଗିଲା। କିନ୍ତୁ ହଠାତ୍ କାଲି ଏମିତି ଭାଇ ଆସିଲା, କହିଲା ଆଉ ଚାଲ ଯିବା ପୁରୀ। ମୁଁ କହିଲି ଏଇ ତ ହେଉଛି ଜଗନ୍ନାଥଙ୍କର, ମାନେ ଏଇ ତ ହେଉଛି ଲୀଳା ଆଉ ପ୍ରଭୁଙ୍କର ଏଇ ଅନୁଭୂତିଟା। ମାନେ ମୁଁ ଭାବିନଥିଲି ଯେ ମୁଁ ଆଜି ଆସିବି ବୋଲି। ଏତେ ବାଟରୁ ଆସି ସେଠି ଗାଡ଼ି ପାର୍କିଂରେ ବି ସେଠି ବହୁତ ସମୟ ଏପଟ ସେପଟ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କଷ୍ଟ ହଉ ପଛେ, କିନ୍ତୁ ସେଇ ଯେଉଁ ଆନନ୍ଦ ଇଏଟା, ସେଇଟାକୁ ମୁଁ ନିଜେ ଉପଲବ୍ଧି କରୁଛି। ଆଉ କ'ଣ କହିବି?
ମହାପ୍ରଭୁଙ୍କ ଦର୍ଶନର ଆନନ୍ଦ ସେ ଉପଲବ୍ଧି କରୁଛନ୍ତି। ମା, ଆପଣ
କରିପାରୁଛି, ଅନୁଭବ କରିପାରୁଛି ଜଗନ୍ନାଥ ସ୍ୱୟଂ ଅଛନ୍ତି। ସିଏ ତାଙ୍କ ଇଚ୍ଛାରେ ସିଏ ଇଏ କଲେ ତମେ ରହିପାରିବନି। ସେ ଯାହା ବି ହଉ ତମକୁ ସେ ଟାଣିକି ଆଣିବେ।
ଆଚ୍ଛା, ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭାବ ଆପଣଙ୍କର ରହିଛି, ଏ ଟିକେ ଏପଟକୁ ବୁଲି ଯାଆନ୍ତୁ। ଇଏ ଏମିତି କେତେ ବର୍ଷ ହେଲାଣି?
ଦେଖିବାକୁ ଗଲେ ଆମ ମାମୁଁ ଘର ହେଲା ପୁରୀ, ମୋ ମାଆଙ୍କ ବାପ ଘର ବାଲିସାହି।
ଓହୋ, ଅଜା ଘର ଏଇଠି ଆଉ ଇଏ ଅଜା।
ଆମେ ବି ଇଚ୍ଛା କଲେ ବି ସବୁବେଳେ ଆସିପାରୁନୁ, ଆଉ ଇଚ୍ଛା କଲେ ବି ଆସିପାରୁନୁ। କିନ୍ତୁ ଏଇ ବର୍ଷ ଭିତରେ ମୁଁ ଦେଖିଲିନି ଜଗନ୍ନାଥଙ୍କ ଡୋରି ଲାଗିଛି, ଦିଥର ଆମେ ଆସିସାରିଲୁଣି। ଏଇ ହେଉଛି ପ୍ରଭୁଙ୍କ ଲୀଳା। ଆଉ ମୋ ମାମୁଁ ଘର ହେଉଛି ପୁରୀ।
ମାମୁଁ ଘର ପୁରୀ, ନିଶ୍ଚିତ ମାମା ଯେମିତି ଡବଲ ମା, ମା ଠାରୁ ଅଧିକା। ତେବେ କଥା ଅଛି, ଆପଣ ଯେତେବେଳେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେଇଗଲେ, ଅନେକ ଦିନରେ ଯେତେବେଳେ ହେତୁ ପାଇଲା, ତା ଭିତରେ କ'ଣ ଆପଣଙ୍କ ମନ ଭିତରେ ଆଉ କ'ଣ ଅନୁଭୂତି ଏମିତି ରହିଛି ଯାହା ଭକ୍ତମାନେ ଜାଣିବାକୁ ଚାହିଁବେ?
ଅନୁଭୂତି କ'ଣ, ସେଇ ଟିଭି ଜୟ ଜଗନ୍ନାଥ ଚ୍ୟାନେଲରେ ଯେତେବେଳେ ଆମେ ସବୁଦିନ ବସିକି ମାଆଙ୍କର ମୋର ଦେଖୁ, ମୋ ମାଆଙ୍କର ରାଇଟ୍ ସାଇଡ଼୍ର ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ରଡ଼୍ ପଶିଛି। ସିଏ ପ୍ରାୟ ଆସନ୍ତି ପୁରୀ। ଆଉ ସେ ଏବେ ମୁଁ କହିଲି ତୁ ମନ ଦୁଃଖ କରନା, ତୁ ତ ପୁରୀ ଝିଅ, ତୁ ତ ସବୁବେଳେ ଜଗନ୍ନାଥଙ୍କୁ ଦେଖି ଦେଖିକି ବଡ଼ ହେଇଛୁ, ଆଉ ତୋର କ'ଣ ଦରକାର, ଆମେ ଯାଉ ଦର୍ଶନ କରିଦେଇ ଆସୁ, ତୁ ଏଇ ଟିଭି ଦେଖ, ଏଇଥିରେ ହେଇଯିବ। ନହେଲେ ଏତେ ବାଟ ତୋତେ ଗାଡ଼ିରେ ଗଲେ ତୋତେ ପୁଣି କଷ୍ଟ ଲାଗିବ, ତୁ ଏଇଥିରେ କ'ଣ ଆମେ ଆସିଲେ ହେଇଯିବନି ଏକା କଥା। ଏଠୁ ମା କହିଲେ ହଉ ତମେ ଯାଅ। ଆଉ ଏତେ ବାଟ ଯାହା ଗୋଡ଼ଟା ରାଇଟ୍ ସାଇଡ଼୍ ତାଙ୍କର ରଡ଼୍ ପଶିଛି। ଆଉ ସେ ସେଇ ଟିଭି କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ବସିକି ମା ଦେଖନ୍ତି।
ଆପଣ କେମିତି କେତେବେଳେ କେମିତି ଦେଖନ୍ତି?
ମୁଁ ଦେଖେ, ମାଆଙ୍କ ସାଙ୍ଗରେ ଦେଖେ, ଭଜନ ଦେଖେ, ସବୁ ଦେଖେ। ଲୋକଙ୍କର ଅନୁଭୂତି ଯେଉଁ କହନ୍ତି ଦେଖିକି ମୁଁ ବି ଭାବିଲି, ମୁଁ କହିଲି ସମସ୍ତେ ଅନୁଭୂତି କହୁଛନ୍ତି, ମୁଁ ବି କହିବି। ମା କହିଲା ତୋ ଭାଗ୍ୟରେ ହେବନି। ମୁଁ କହିଲି ସେମିତି କହନି, ମୋ ଭାଗ୍ୟରେ କାହିଁ ହେବନି, ଜଗନ୍ନାଥ ଚାହିଁଲେ ସବୁ କିଛି ହେବ, ମୁଁ ନିଶ୍ଚୟ କହିବି।
ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ସିଓର କହିବି।
ଆଉ ନିଶ୍ଚୟ କହିବି, ସିଓର କହିବି, ଏଠି କହୁଛନ୍ତି।
କହିଲି, ଆଜି ଜଗନ୍ନାଥ ମୋତେ ଟାଣିକି ଆଣିଲେ, ତେଣୁ ଆଉ କ'ଣ ଅଧିକା କହିବି ତାଙ୍କ।
ମହାପ୍ରଭୁଙ୍କୁ ଦେଖିଲେ ଆପଣ କେମିତି ଲାଗିଲେ?
ସେ ଚକାଡୋଳାରେ ତ ସବୁ କିଛି ଅଛି, ଆଉ ସେ ଆଖି ଯୋଡ଼ିକ ଆଉ କିଛି ନୁହଁ। ସେ ଆଖି ଯୋଡ଼ିକ ସବୁ ଟାଣି ହେଇଯାଏ, ସେଇ ସବୁ କଥା କହେ। ତାଙ୍କ ପରିଭାଷା ହେଉଛି ସେ ଆଖି ଯୋଡ଼ିକ। ଠାକୁରଙ୍କର ପରିଭାଷା ସେ ଆଖି ଯୋଡ଼ିକରୁ ହିଁ ସବୁ କିଛି ମିଳିଯାଏ। ସେଇ ଚକାନୟନକୁ ଦେଖିଦେଲେ ସବୁ କିଛି ମଣିଷ ଭୁଲିଯାଏ। ସେଇଥିରୁ ଲାଗେ ତମର ଯାହା ବି ଭଲ ମନ୍ଦ ଯାହା ବି, ସେଇ ଆଖି ଦୁଇଟାକୁ ଦେଖିଦେଲେ ତ ସବୁ ସରିଯାଏ ଆଉ।
ମାନେ ଆପଣ କଳା ଠାକୁରଙ୍କୁ ଦେଖିଲେ ନା ଧଳା ଠାକୁରଙ୍କୁ ଦେଖିଲେ?
ସେଇ କାଳିଆ ଠାକୁର, ଏଇ ବଳିଆ କାଳିଆ ସମସ୍ତେ ତ ଅଛନ୍ତି, କିନ୍ତୁ ସେଇ ସବୁବେଳେ ସେ ଆଖି ଯୋଡ଼ିକକୁ ଦେଖିଦେଲେ କେମିତି ଗୋଟେ ଦେହ ଭିତରେ ଗୋଟେ କେମିତି ଗୋଟେ ଆସିଯାଏ ପୁରା ଇଏ, ଯେମିତି ପ୍ରତ୍ୟକ୍ଷ ଠାକୁର ଯେମିତି ଆମେ ଅନୁଭବ କରୁଛୁ ସେଇଭଳିଆ ଜିନିଷ।
କଳା ଠାକୁରଙ୍କ ଆଖି ଦିଟା ଧଳା ନୁହଁ, ବଡ଼ ବଡ଼?
ହଁ, ଧଳା ବି, ଯାହା ତମେ ତାକୁ ଯେମିତି ରୂପରେ ବି ବର୍ଣ୍ଣନା କରିବ, ତମକୁ ସେ ସେଇଭଳି ବି ଦେଖାଯିବେ। ତମେ ଯଦି କହିବ ଠାକୁର କୃଷ୍ଣ ରୂପରେ ବି, ତମେ ଯଦି ଏମିତି ଆଖି ତମକୁ କୃଷ୍ଣ ରୂପରେ ବି ଦେଖାଯିବେ। ତମେ ଯେମିତି ରୂପରେ ବି ଅନୁଭବ କରିବ, ଅନୁଭବଟା ହେଲା ବଡ଼ ଜିନିଷ, ଅନୁଭବଟା। ତେଣୁ ଯିଏ ଯାହା ରୂପରେ ଯେମିତି ଇଏ କରେ।
ଆପଣ ମହାପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ, ଚାହିଁଦେଲେ ସିଧା, ଆଖି ଖୋଲା ରହିଲା ନା ବନ୍ଦ ହେଇଗଲା?
ସିଏ ସେଇ ଜିନିଷଟା କିଛି ସେଇ ସମୟଟା ମନେ ପଡ଼େନି, କ'ଣ ହୁଏ ଠାକୁରଙ୍କୁ ଦେଖିଲେ କ'ଣ ହୁଏ ସେଇଟା କିଛି ମନେ ପଡ଼େନି।
ଆପଣ ଆଖି ଖୋଲିକି ଦର୍ଶନ କଲେ ନା ଯାଉ ଯାଉ ଏମିତି ବନ୍ଦ ହେଇଗଲା ଦେଖୁ ଦେଖୁ?
ନାଇଁ, ଦେଖୁ ଦେଖୁ ତ ଆଖିଟା ଟିକେ ପଡ଼ିଯିବ, ଯାହା ବି ହେଲେ ଆଖିଟା ପଡ଼ିଯିବ, ଯାହା ବି ହେଲେ ଆଖି ପଡ଼ିଯିବ। ଦେଖୁ ଦେଖୁ ସେଟା ଆଖି ଭିତରେ ପଡ଼ିଯିବ, ତାଙ୍କର ଗୋଟେ ପ୍ରତିଛବିଟା ଯେମିତି ଆସିଯିବ, ପାଖକୁ ଚାଲି ଆସେ, ସେଇଟା ହୁଏ ଅନୁଭବ।
ଆପଣ ତ ଗଲେ ଦେଖିବାକୁ, ଆଖି ପକେଇଦେଲେ କ'ଣ ପାଇଁ?
ସେ ତ ପଡ଼ିଯାଏ, ସେଇଟା ତ ପ୍ରଭୁ ଜାଣନ୍ତି, ମାନେ ମାୟା, ସିଏ ତ ମାୟା ଲଗାନ୍ତି, ସେଇ ସବୁ ଜାଣିଥିବେ।
ଦର୍ଶକ ବନ୍ଧୁ, ବାସ୍ତବରେ ମା ଯାହା କହିଲେ ବହୁତ ବଢ଼ିଆ କଥାଟି କହିଲେ। ଆମେ ଯାଉଛେ ଦର୍ଶନ କରିବାକୁ, କିନ୍ତୁ ଯାଉ ଯାଉ ଆମ ଆଖି ବନ୍ଦ ହେଇଯାଉଛି, ଆମେ ତା ଦେଖିଲେ କ'ଣ? କିନ୍ତୁ ବାସ୍ତବରେ ଆମେ ଏଇ ଯେଉଁ ବାହ୍ୟ ଚକ୍ଷୁରେ ଆମେ ଦେଖୁନେ ମହାପ୍ରଭୁଙ୍କୁ, ଅନ୍ତର୍ଚକ୍ଷୁରେ ଯେମିତି କହିଲେ ଗୋଟେ ପ୍ରତିମୂର୍ତ୍ତି ଆମ ଆଖି ଆଗରେ ନାଚି ଉଠୁଛି, ସେ ଅନ୍ତର୍ଚକ୍ଷୁରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଯାହା ମା କହିଲେ। ମା, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ସମସ୍ତେ ଏଇ ଓଡ଼ିଶାବାସୀ ହଉ, ସମସ୍ତେ ଅନୁଭବ କରନ୍ତୁ ଯେ ମାନେ ଆମରି ହେଉଛନ୍ତି ପ୍ରତ୍ୟେକ ଠାକୁର, ଠାକୁର ଅଛନ୍ତି, ଠାକୁର ଅଛନ୍ତି, ପ୍ରତ୍ୟେକ ଠାକୁର ଆମର ଅଛନ୍ତି। ଆଉ ତାଙ୍କୁ ବି ଯେଉଁ ଦୁଃଖ ତମେ ଜଣାଅ, ସିଏ ସବୁ କିଛି ଇଏ କରିବେ। ମାନେ ଓଡ଼ିଶାବାସୀ କ'ଣ, ଆମ ସର୍ବଭାରତୀୟ ଲୋକଙ୍କୁ ବି କହୁଛି, ମାନେ ଆସିକି ଯେତେବେଳେ ଠାକୁରଙ୍କର ଗୋଟେ ସୁଯୋଗ ମିଳୁଛି, ମନ ଭିତରେ ଯଦି ଗୋଟେ ଟାଣ ରଖିଦେବେ, ସେ ଯେଉଁ ପଟେ ହେଲେ ଭଗବାନ ତାଙ୍କୁ ଘିଞ୍ଚିକି ଆଣିବେ, ତମେ ଦର୍ଶନ କରିକି ଯିବ। ମନ ଭିତରେ ରହିବା ଦରକାର।
ଆପଣ ଗୋଟେ କଥା କହିଲେ, ଯେତେ ମନ ଭିତରେ ଦୁଃଖ ରହୁଛି, କେବେ ବି ସେ ଦୁଃଖ ମହାପ୍ରଭୁଙ୍କୁ ଜଣାଅ। ବଢ଼ିଆ କଥାଟି କହିଲେ ଯେ ଏଇ ଦୁଃଖ ଜଣାଇବା ଭିତରେ ଆପଣ କେବେ କେମିତି ସେମିତି ଦୁଃଖ ଜଣେଇଛନ୍ତି?
ମୋତେ ମୁଁ ଭାବେ ଠାକୁର ସବୁ ଦଉଛନ୍ତି, କ'ଣ ଦୁଃଖ ଜଣେଇବି? ମୁଁ ଠାକୁର ପୂଜା କଲେ ବି ଠାକୁରଙ୍କୁ କୁହେ, ବୋଲେ ପ୍ରଭୁ ମୁଁ ତତେ କ'ଣ ଜଣେଇବି, ତୁମେ ସବୁ ଜଗତନାଥ ଜଗନ୍ନାଥ, ତମେ ସବୁ ଜାଣୁଛ। ଖାଲି ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା, ସମସ୍ତଙ୍କୁ ଭଲରେ ରଖ ପ୍ରଭୁ। ମୁଁ ସବୁବେଳେ ଠାକୁରଙ୍କ ନିକଟରେ ଏଇ ପ୍ରାର୍ଥନା କରେ, ସମସ୍ତେ ଭଲରେ, ସମସ୍ତଙ୍କୁ ମଙ୍ଗଳରେ ପ୍ରଭୁ ରଖ, ସବୁ ଦେଶକୁ ଯାହା ବି ବିପତ୍ତି ଆସୁଛି ସବୁକୁ ଦୂରେଇ ଦିଅ, ସମସ୍ତଙ୍କୁ ମଙ୍ଗଳରେ ରଖ। ଏଇ ଜିନିଷଟି ମୁଁ ସବୁବେଳେ, ମୁଁ ଯେତେବେଳେ ବି ପ୍ରାର୍ଥନା କରେ, ଏଇ ଜିନିଷଟି ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ ଆଉ କହେ।
ବାସ୍ତବରେ ସତ କଥା, ସମସ୍ତେ ଯଦି ସର୍ବେ ଭବନ୍ତୁ ସୁଖିନ, ଯଦି ସମସ୍ତେ ମଙ୍ଗଳ ରହିବେ, ସମସ୍ତଙ୍କ ଭିତରୁ ଆମେ ନିଶ୍ଚିତ। ଆମେ ଯେ କେବଳ କହିବାନି ମୁଁ କେବଳ ମଙ୍ଗଳ ରହେ, ଅନ୍ୟମାନେ ଅମଙ୍ଗଳ ରହୁ, ଏଇ ଦୃଷ୍ଟିରୁ ଆପଣ ଦୂରେଇବା ଦରକାର। ଯେ ଆପଣ ତାହେଲେ ପୂଜାପୂଜି ସକାଳୁ ଠାକୁର ପୂଜା ଆପଣ
ଆଜ୍ଞା, ସବୁ କରେ। ମା ତ ଗୋଡ଼ ଇଏ, ମୁଁ ସବୁ କରେ, ଠାକୁରଙ୍କୁ ଇଏ କରେ, ସବୁ କରେ, ସବୁ ପୂଜାପୂଜି ସବୁ ଠାକୁରଙ୍କୁ କରେ। ଫୁଲ ବି ଦିଏ, ଯେଉଁ ଫୁଲ ଯେତେବେଳେ ବି ଯେଉଁ ଫୁଲ ଠାକୁରଙ୍କୁ ଦେବି, ଆଜି ଗେଣ୍ଡୁ ହେଇଛି, ଆଜି ପ୍ରଭୁ ପିନ୍ଧ, ଆଜି ବଢ଼ିଆ ଦେଖାଯାଉଛ, ଆଜି ଫୁଲ ନାହିଁ, ଆଜି ଟଗର ଫୁଲ ଦେଇଦେଲି, ଆଜି ବାରିରେ ଫୁଲ ନାହିଁ, ଆଜି ଗେଣ୍ଡୁ ଆସିଛି, ଦିଅ, ଯାହା ଦେଲି ସନ୍ତୁଷ୍ଟ ହୁଅ।
ଫୁଲ ଆପଣ ଦିଅନ୍ତି କ'ଣ କିଣିକିରି ଆଣିକି ବଜାରରୁ ନା ପାଖରେ ଗଛ ଅଛି?
ବଜାରରୁ ଗେଣ୍ଡୁ ଫୁଲ କିଣିକି ଆଣୁ, ବାରିରେ ହୁଏ ଗୋଲାପ ଫୁଲ ହୁଏ, ଯେଉଁଦିନ ଗୋଲାପ ହେଇଥିବ ଗୋଲାପ ଫୁଲ ଟିକେ ଦେଇଦେବି। ତୁଳସୀଟି କିନ୍ତୁ ସବୁବେଳେ ମା କହିବ, ଏଇ ତୁଳସୀ ଦବୁ, ତାଙ୍କ ମୁଣ୍ଡରେ ଲଗେଇବୁ, ସେ ବା ତାଙ୍କ ମଥାରେ ଦିଅନ୍ତି ତୁଳସୀ, ମଥାରେ ତୁଳସୀ ପତ୍ର ଟିକେ ଲଗେଇବୁ, ତୁଳସୀ ଦିଏ।
ସବୁଦିନ ଆପଣ ତୁଳସୀ ପତ୍ର ଦିଅନ୍ତି ମହାପ୍ରଭୁଙ୍କୁ?
ସବୁଦିନ ନଦେଲେ ଯେଉଁଦିନ ଦେଇନଥିବି, ଯେଉଁଠୁ ହେଲେ ବାରିରେ ଖୋଜିବି ଆଣିବି, ନାଇଁ ତୁଳସୀ ପତ୍ର ଟିକେ ଦେବି ସବୁଦିନ। ତୁଳସୀ ପତ୍ର ଟିକେ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ଆଉ ସବୁ ଅନ୍ୟ ଠାକୁର ଅଛନ୍ତି ସବୁ, ବାବା ଶିରିଡ଼ି ସାଇ ଆଉ ହନୁମାନ ଅଛନ୍ତି। ହନୁମାନଙ୍କୁ ତ 5ଟା ବେଲ ତୁଳସୀ ପତ୍ର ସବୁଦିନେ ରାମ ଲେଖା ହେଇକି ଦିଆହବ। ଆଉ
ରାମ ଲେଖିକି ଦଉଛନ୍ତି? ଆରେ ବଢ଼ିଆ, ରାମ ଲେଖୁଛନ୍ତି ହାତରେ।
ଟିକେ ରାମ କହିକି ତାଙ୍କୁ ଦିଆହବ 5ଟି ତୁଳସୀ ପତ୍ର।
ଦେଖିଲେ ତ ପୂଜା କେମିତି କରୁଛନ୍ତି ମା।
ଆପଣ ବି ଲକ୍ଷ୍ୟ
ସବୁଦିନ ମୁଁ ଦିଏ। ହଁ, ମା କହିଛନ୍ତି ତୁଳସୀ ଟିକେ ଦବୁ ଜଗନ୍ନାଥଙ୍କୁ। ଦିନେ ଦେଇନଥିଲି, ମା କହିଲେ ନା ଏମିତି ବେକ ପାଖେ ନ ମୁଣ୍ଡରେ ଦେଲେ, ଜଗନ୍ନାଥଙ୍କ ମୁଣ୍ଡରେ କାହିଁ ତୁଳସୀ, ତୁ କ'ଣ ଗୀତ ଶୁଣିନୁ, ମଥାରେ ତୁଳସୀ ଦବୁ ତୁଳସୀ।
ଆଚ୍ଛା, ଗୋଟେ ବଢ଼ିଆ କଥା ମା, ଆପଣ ବି ଯେଉଁ ଆପଣ ଗୋଟେ କଥା କହିଲେ, ଏ ସବୁଦିନ ତୁଳସୀ ଆପଣ ଚୟନ କରନ୍ତି, ସବୁଦିନ ତୁଳସୀ ଛିଣ୍ଡେଇକି ଦିଅନ୍ତି ମହାପ୍ରଭୁ?
ଆଜ୍ଞା, ସବୁଦିନ ଆଣିଥାଏ ତୁଳସୀ ପତ୍ର ମୁଁ ଦିଏ।
ଆଚ୍ଛା, ଏମିତି କୌଣସି ଦିନ କିଛି ଦିନ ଛାଡ଼ି ଦିଅନ୍ତି ନା ନାହିଁ ତୁଳସୀ ଦିଅନ୍ତି ତ? ତୁଳସୀ ଯେଉଁ ପତ୍ର ଚୟନ କରନ୍ତି କେମିତି?
ପତ୍ର ଚୟନ କ'ଣ, ସେଇଟା ଆମେ ଛିଣ୍ଡେଇବାନି, ଯେଉଁ କହନ୍ତି ଗୁରୁବାର ଦିନ ଛିଣ୍ଡେଇବନି, ତେଣୁ ବୁଧବାର ଦିନ ରଖି ଫ୍ରିଜରେ ରଖିଦେଇଥାଏ, ଫ୍ରିଜ୍ ଭିତରେ ତୁଳସୀ ପତ୍ର ରଖିଦେଇଥାଏ, ନହେଲେ ପାଣି ଦେଇକି ରଖିଦେଇଥାଏ, କିନ୍ତୁ ଗୁରୁବାର ଦିନ ତୁଳସୀ ପତ୍ର ଛିଣ୍ଡେଇବନି।
ସେଇ ଗୋଟେ ଦିନ ଆପଣ ସପ୍ତାହରେ ମାନନ୍ତି ନା କ'ଣ?
ଆଜ୍ଞା, କିନ୍ତୁ ତୁଳସୀ ପତ୍ର ସବୁଦିନ ଜଗନ୍ନାଥଙ୍କୁ ଆମେ ଦଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ବଢ଼ିଆ କଥା ମା କହିଲେ, ଗୁରୁବାର ଦିନ ତୁଳସୀ ପତ୍ର ଚୟନ କରନ୍ତି ନାହିଁ ବା ତୁଳସୀ ଜଟା ଛିଣ୍ଡାନ୍ତି ନାହିଁ ବା ତୁଳସୀ ପତ୍ର ଛିଣ୍ଡାନ୍ତି ନାହିଁ। ବଢ଼ିଆ କଥା ମା, ଭଲ କରୁଛନ୍ତି ଆପଣ। ଏକଥା ବି ଦର୍ଶକ ବନ୍ଧୁ ଆପଣ ମନେ ରଖନ୍ତୁ। ଯଦି ଆମର ଏ ତ କଥା ପଡ଼ିଛି ଆପଣଙ୍କ ଅନୁଭୂତିରେ, କାରଣ ଯେହେତୁ ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି, ତେଣୁ ଇଏ। ତେବେ ଆଉ ଗୋଟିଏ ଦିନ ରହୁଛି, ଆପଣମାନେ ମନେ ରଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ଠାରୁ ନେଇକି ପୂର୍ଣ୍ଣମୀ ଅମାବାସ୍ୟା ପର୍ଯ୍ୟନ୍ତ। ଅର୍ଥ ଏତକ ତ ଆଉ ତାହେଲେ ଦେବେ କେମିତି? ଯେମିତି ମା କହିଲେ, ଗୋଟିଏ ତୁଳସୀ କଡ଼ ବା ତୁଳସୀ ପତ୍ର ବା ତୁଳସୀ ମାଳ 7 ଦିନ ପର୍ଯ୍ୟନ୍ତ ଆପଣ ଘରେ ରଖିପାରିବେ। 7 ଦିନ ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କୁ ଦେଇପାରିବେ। ଯାହା ମା ଫ୍ରିଜରେ ରଖିଦିଅନ୍ତି ତା ପୂର୍ବ ଦିନ, ଗୁରୁବାର ଦିନ ପ୍ରଭୁଙ୍କୁ ଦେଇଦିଅନ୍ତି। ଆପଣ ସେମିତି ଚୟନ କରିନେବେ ଏବଂ ଜଟା ହେବାକୁ ଦେବେନି, ଆଗରୁ କଲି ଛିଣ୍ଡେଇ ଦେଉଥିବେ, ତାହେଲେ କ'ଣ ହେବ ନା ଶାଖା ବଢ଼ି ଚାଲିବ। ମାଙ୍କ ତୁଳସୀ ପୂଜା କଥା ବହୁତ ବଢ଼ିଆ ଲାଗିଲା। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ହଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ତୁଳସୀ କଥାକୁ ମା କହୁଥିଲେ। ବାସ୍ତବରେ ଆପଣ ବି ମନେ ରଖନ୍ତୁ, ତୁଳସୀ ବିନା ମୋର ଭୋଗ କେବେ ହିଁ ନୁହେଁ ଉପଯୋଗ। କୃଷ୍ଣଙ୍କୁ ଦିଅ ତୁ ତୁଳସୀରେ ମଦାଳସୀ, ହୃଷ୍ଟ ହୋଇବେ ବ୍ରହ୍ମରାଶି। ଅର୍ଥ ଭଗବାନଙ୍କୁ ତୁଳସୀ ବିନା। ଆହୁରି ଗୋଟିଏ କଥା ଅଛି, ତୁଳସୀ ଜଗନ୍ନାଥ ମହାପ୍ରଭୁ କେବେ ଲାଗି ହୁଅନ୍ତି ନାହିଁ। କେଉଁ ସମୟରେ ଲାଗି ହୁଅନ୍ତିନି କହିଲେ? ବିନା ତୁଳସୀରେ। ମୁଁ କହିବାକୁ ବି ଭୁଲିଗଲି ସେ ମାଆଙ୍କୁ, ପରେ ବି ଯଦି ଦେଖିବେ ଆପଣମାନେ ମନେ ରଖନ୍ତୁ, କାରଣ 15 ଦିନ ଆଉ ମହା ଅନବସର ସମୟରେ ମହାପ୍ରଭୁଙ୍କ ଦେଢ଼ ମାସ ଯିଏ ଥାଏ, ସେ ସମୟରେ ଯେଉଁ ଅନବସର 15 ଦିନ ମହାପ୍ରଭୁ ତୁଳସୀ ଲାଗି ହୁଅନ୍ତି ନାହିଁ। ଇଏ ହେଉଛି ଜଗନ୍ନାଥ, ବଳରାମ, ସୁଭଦ୍ରା। ତେବେ ଆମେ କଥା ତ ଆଗକୁ ଯିବା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କେଉଁଠୁ ଆସିଛନ୍ତି କହିବେ। ହଁ, ଟିକେ ଗୋଟେ ମିନିଟ୍, ଏଇପଟକୁ। ଆପଣଙ୍କ ଫ୍ରେଣ୍ଡ ସର୍କଲ ସବୁ ଏଇପଟେ।
ହାଇ, ହ୍ୟାଲୋ, ମୁଁ ସଂଗ୍ରାମ, ମୁଁ ଆସିଛି ସମ୍ବଲପୁର ଓଡ଼ିଶାରୁ। ତ ମୁଁ ମୋର ଫ୍ୟାମିଲି ସହିତ ପୁରା ଆସିଅଛି। ମୋ ଭଉଣୀ, ଦୁଇ ଭଉଣୀ, ମା, ବାପା ଆଉ ମୋ ୱାଇଫ୍ ପୂଜା, ଆମେ ସମସ୍ତେ ଆସିଅଛୁ ସମ୍ବଲପୁରରୁ। ଆମେ ପ୍ରଭୁଙ୍କ ଦର୍ଶନ କରିବା ଆସିଅଛୁ। ଆଜି ଦର୍ଶନ କରିକି ଆମେ ବୁଲିକି ଯିବୁ। ଭଗବାନଙ୍କ ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ବୁଲିକି ଯିବେ। କାହିଁକି ଏମିତି? ହଁ, ଇଏ ସମୟଟା ସେଇଆ, ଟିକେ ପାଦ ଚଞ୍ଚଳ ରହିବ ଏ ସମୟରେ, ମାନେ ମନ ଟିକେ ଚଞ୍ଚଳ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଆଚ୍ଛା ହଉ, ଆପଣ ପୂର୍ବରୁ କେବେ ଆସିଥିଲେ?
ପୂର୍ବରୁ ମାସେ ତଳେ ଆସିଥିଲି।
ମାସେ ତଳେ ଆସିଥିଲେ, ଆଜି ଆସିଛନ୍ତି, ପୁରା ଏକଦମ ମାନେ ବ୍ୟଗ୍ର ହେଇଯାଉଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ। ହଁ ହଉ, ବଢ଼ିଆ ଦର୍ଶନ ପାଇବେ ବି। ଏବେ ଏ ଯେଉଁ ଯିବେ, ଏଠି ବି ଯେତିକି ଡେରି ହେବ ସେ ସମୟ ଆଡ଼ଜଷ୍ଟ ହେଇଯିବ। ପ୍ରଭୁଙ୍କର ପୁରା ପାଖାପାଖି ଦର୍ଶନ ବି, ଯେଉଁ ଆମର ଭିତର କାଠ ଦର୍ଶନ ବି ଆପଣ ପାଇପାରିବେ। ଆଚ୍ଛା, ମହାପ୍ରଭୁଙ୍କୁ ନେଇକି କ'ଣ ଆପଣଙ୍କ ଜୀବନ ଭିତରେ ଅନୁଭୂତି ରହିଛି ଟିକେ?
ନାଇଁ, ମହାପ୍ରଭୁଙ୍କୁ ଯେବେ ଡାକିଲେ ଆମ ବାର୍ତ୍ତା ଶୁଣନ୍ତି ସିଏ, ଆମ ମନସ୍କାମନା ପୂର୍ଣ୍ଣ କରନ୍ତି ଆଉ ଆମକୁ ଆଗକୁ ବଢ଼ିବାକୁ ମାର୍ଗ ଦେଖାନ୍ତି। ମହାପ୍ରଭୁଙ୍କ ବହୁତ ଲୀଳା ଅଛି ଆମ ମାନେ ସଂସାରରେ। ସେ ତାଙ୍କୁ ଯାହା ମାଗିଲେ ସେ ଆମ ପୂର୍ଣ୍ଣ କରନ୍ତି, ଆମକୁ ଆଗକୁ ବଢ଼ିବାକୁ ମୌକା ଦିଅନ୍ତି।
ବହୁତ ବଢ଼ିଆ କଥା, ଆଗକୁ ବଢ଼ିବାକୁ ମୌକା ଦିଅନ୍ତି, ଯାହା ମାଗିଲେ ବି ପୂର୍ଣ୍ଣ କରନ୍ତି। ଏମିତି କେବେ କିଛି ମାଗିଛନ୍ତି ଆଉ ମହାପ୍ରଭୁ ଦେଇଛନ୍ତି?
ଆଜ୍ଞା, ବହୁତ ଥର ମୁଁ ମାଗିଅଛି ମହାପ୍ରଭୁଙ୍କୁ, ମାନେ ମୋ ପରିବାର ମୋ ଲୋକମାନଙ୍କ ପାଇଁ, ୟା ପରେ ମୋର ମାନେ କାର୍ଯ୍ୟସ୍ଥଳରେ କିଛି ପରିଣତ କରିବା ପାଇଁ, ୟା ଆମର ସଂସାର ଲାଇଫକୁ ଚେଞ୍ଜ କରିବା ପାଇଁ। ପ୍ରଭୁ ଶୁଣିଛନ୍ତି ବହୁତ ଥର।
ଶୁଣିଛନ୍ତି।
ବାସ୍ତବରେ ସେ ଭଗବାନ ଆପଣ ଦେଖୁଛନ୍ତି, ବିନୁ ପଦ ଚଲେଇ ଶୁଣଇ ବିନୁ କାନା, କାନ ସିନା ଦେଖାଯାଉନି, କିନ୍ତୁ ମହାପ୍ରଭୁ ବହୁତ କଥା ଶୁଣନ୍ତି। ଯାହା ଭାଇ କହିଲେ, ମୁଁ କହୁନି, ଭାଇଙ୍କ କଥା ଶୁଣିଛନ୍ତି, ଆପଣ ବି ଡାକିଲେ ଶୁଣିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଜୟ ଜଗନ୍ନାଥ ଏଇ ମାଧ୍ୟମରେ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ?
ଆପଣ ସମସ୍ତେ ଆପଣଙ୍କର ଲାଇଫ୍ ଟାଇମ୍ରେ ପୁରୀ ଆସି ଥରେ ଦର୍ଶନ କରି ଯାଆନ୍ତୁ। ଆଉ ଆପଣଙ୍କ ମାନେ ମନସ୍କାମନା ନିଶ୍ଚିତ ରୂପେ ପୂରଣ ହେବ, ସେହା ଭଗବାନଙ୍କ ଲୀଳା।
ଆପଣ କିଛି ମନସ୍କାମନା ନେଇକି ଆସିଛନ୍ତି ନା କ'ଣ, ନା ନାଇଁ ସେମିତି କିଛି ଦର୍ଶନ?
ହଁ, ମନସ୍କାମନା ମୋର ଫ୍ୟାମିଲିର ଭଲ ପାଇଁ, ମୋର ମାନେ ଜବ୍ ଲାଇଫ୍ରେ ଭଲ ଗତିବା ପାଇଁ, ଇନକ୍ରିମେଣ୍ଟ ପାଇଁ, ତ ମୁଁ ସେଥିପାଇଁ ଆସିଅଛି।
ଭାଇ, ଆପଣମାନେ ଯିଏ ଦେଖୁଛନ୍ତି, ଭାଇଙ୍କ ପାଇଁ ଟିକେ ମହାପ୍ରଭୁଙ୍କୁ ନିବେଦନ କରିଦିଅନ୍ତୁ, କାରଣ ଦୁଆ ବହୁତ କୁଛ କରତା ହେ। ହଁ, ତେବେ ଆପଣ ବି ଟିକେ ଜବ୍ ଇନକ୍ରିମେଣ୍ଟ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଦିନକୁ ଦିନ ସଂସାର ବଢ଼ୁଛି, ସଂସାର ବଢ଼ିବା ସହିତ ଖର୍ଚ୍ଚ ବି ବଢ଼ୁଛି, ତେଣୁ ଇନକ୍ରିମେଣ୍ଟ ଏ ତ ନିଶ୍ଚିତ କଥା। ତେଣୁ ଆପଣମାନେ କ'ଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଟିକେ ଭକ୍ତି ନିବେଦନ କରିବେ ନା ନାହିଁ? ଭକ୍ତମାନେ ବି ଆପଣଙ୍କ ପାଇଁ ଶୁଣିଲେଣି। ହଁ, ଦେଖିଲେ ଆଉ ନମସ୍କାର। ଆଉ ଏଠି ମାନେ ବଡ଼ ସୁନ୍ଦର ଭାବରେ ଖାଲି ଜୟ ଜଗନ୍ନାଥ ଟିକେ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ଆଚ୍ଛା ହଉ, ଆପଣ କେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଥରେ ଦେଖିଥିଲି, ମାନେ ମୋ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲି ଜୟ ଜଗନ୍ନାଥ ଟିଭି। ସେ ବହୁତ ଭଲ ପ୍ରଭୁଙ୍କର ବିଷୟରେ ସେ ଦେଖାନ୍ତି, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। କେଉଁଠି ରଖିବେ? ପୁରା ହାର୍ଟରେ। ହଁ, Jagannath is my heart, heart is my Jagannath. ବହୁତ ବଢ଼ିଆ। Thank you, Jay Jagannath.
Thank you, Jay Jagannath.
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ମା ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କେଉଁଠି ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ସମ୍ବଲପୁରରୁ ଆସିଛି। ଆଉ ମୁଁ ମୋ ପୁଅ, ବୋହୂ, ମାନେ ହଜବେଣ୍ଡ, ଦୁଇ ଛୁଆଙ୍କୁ ନେଇକି ଆସିଛି ଏଇଠୁ ଦର୍ଶନ କରିବା ପାଇଁ।
ସମ୍ବଲପୁର ମା ସମଲେଇଙ୍କ ପାଖରୁ ଆସିଛନ୍ତି। ହଁ, ସମ୍ବଲପୁରରେ ସମଲେଇ, ବଢ଼ିଆ ଜାଗା।